କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ 25 ଅକ୍ଟୋବର 2022 ମଙ୍ଗଳବାର। କେତୁଗ୍ରସ୍ତ ସୂର୍ଯ୍ୟପରାଗ ଯେଉଁ ହେଉଛି, ଏହାର ଆରମ୍ଭ ହେଉଛି ପୁରୀକୁ ଆମେ ଦେଖାଯାଏ। ପୁରୀର ବିଭିନ୍ନ ଜାଗାର ବିଭିନ୍ନ ସମୟ ଅଛି ସବୁ, କିନ୍ତୁ ପୁରୀକୁ ନେଇକି ଆମର ସମୟକୁ ସେଇଠିକୁ ଗଣନା କରାଯାଏ। ଏଣୁ ଷ୍ଟାର୍ଟିଂ ହେଉଛି ଅପରାହ୍ନ 4ଟା 57 ମିନିଟ୍ 45 ସେକେଣ୍ଡ, କିନ୍ତୁ ପିକ୍ ଟାଇମ୍ ହେଉଛି ଗୋଟେ ସର୍ବାଧିକ ଗ୍ରସ୍ତ ସମୟ ହେଉଛି 5ଟା 43, 5ଟା 43 ମିନିଟ୍ 16 ସେକେଣ୍ଡ। 5ଟା 43 ହେଉଛି ସର୍ବାଧିକ ଗ୍ରସ୍ତ ସମୟ, କିନ୍ତୁ ସର୍ବମୋକ୍ଷ ସମୟ ହେଉଛି 6ଟା 26, 6ଟା ବାଜିକି 26 ମିନିଟରେ ସର୍ବମୋକ୍ଷ ହେଉଛି। ଏଠୁ ବିଭିନ୍ନ ସ୍ଥାନରେ ଗୋଟେ 2 ମିନିଟ୍ ଏପଟ ସେପଟ ହେବ, କାରଣ ସବୁ କେଉଁଠି 25, କେଉଁଠି 26, କେଉଁଠି 27 ହେଇଛି, 57 ଯେମିତି ହେଇଛି ଷ୍ଟାର୍ଟିଂ, ଏମିତି କେତେଟା ଜାଗାରେ ଟିକେ ଗୋଟେ ମିନିଟ୍ ପୂର୍ବରୁ କିମ୍ବା 2 ମିନିଟ୍ ପୂର୍ବରୁ ଏହିସବୁ ଅଛି। କିନ୍ତୁ ମେନ୍ ମୁଖ୍ୟ ଜାଗାରୁ ଯେହେତୁ ଆମକୁ ପୁରୀରୁ ଏଇଟା ଧରାଯାଏ, ଗୋଟେ ତ ଜାଗା ଧରାଯିବା କଥା, ତେଣୁ ଏଇ ପୁରୀର ଅନୁସାରେ ଏଇ ଆରମ୍ଭ ହେଉଛି। ଆପଣ ଆଗରୁ ପଛରୁ ଗୋଟେ 2 ମିନିଟ୍ ଆଡ଼ଜଷ୍ଟ କରିପାରିବେ। କିନ୍ତୁ ମୋର ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି 5ଟା 43, କିନ୍ତୁ 5ଟା 43 ହେଉଛି ଗୋଟେ ସର୍ବାଧିକ ଗ୍ରସ୍ତ ସମୟ। ଆପଣ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସମୟ। ଏଇ ସମୟରେ ଆପଣ ମନ୍ତ୍ର ଜପ କରିବା କିମ୍ବା ଗୋଟେ ପାୱାରଫୁଲ୍ ମନ୍ତ୍ରକୁ ଚାଣ୍ଟିଂ କରିବା ବହୁତ ଶୁଭ ରହିବ। ଏଇଟା ହେଉଛି ପିକ୍ ଟାଇମ୍ ଯେହେତୁ ଅଛି, ଏଇ ସମୟରେ ଆପଣ ମନ୍ତ୍ର ଜପିବେ। ସୂର୍ଯ୍ୟପରାଗ ଷ୍ଟାର୍ଟିଂ ହେଉଛି ଅପରାହ୍ନ 4ଟା 57ରୁ ଆରମ୍ଭ ହେଉଛି ଇଏ ସ୍ପର୍ଶ ସମୟ। ସର୍ବାଧିକ ଗ୍ରସ୍ତ ସମୟ ହେଉଛି 5ଟା 43, ସର୍ବମୋକ୍ଷ 6ଟା 27।